ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା। 1133 କେନ୍ଦ୍ରରେ ପରୀକ୍ଷା ଦେବେ 3,21,508 ପିଲା। ସକାଳ 9ରୁ ଆରମ୍ଭ ହେବ ଏକ୍ଜାମ୍, ମିଳିବନି ଆଡିସନାଲ ପେପର। ସିସିଟିଭି ସ୍କାନରରେ ପରୀକ୍ଷା କେନ୍ଦ୍ର। ଖରାକୁ ଆଖିରେ ରଖି ହୋଇଛି ବ୍ୟବସ୍ଥା। କେତେ ବାଟ ଆଗେଇଛି ଗଜପତି ଜିଲ୍ଲା ଛେଳିଗଡ଼ ଜଳବିଦ୍ୟୁତ ପ୍ରକଳ୍ପ? ଟାର୍ଗେଟ ଅନୁସାରେ କେତେ ହୋଇଛି ନିର୍ମାଣ? ଆଜି ପ୍ରକଳ୍ପ ସ୍ଥାନରେ ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ପ୍ରକଳ୍ପ ସରିଲେ ଉପକୃତ ହେବ ଗଞ୍ଜାମ ଓ ଗଜପତି। ଜଳସେଚିତ ହେବ 6000ରୁ ଅଧିକ ହେକ୍ଟର ଜମି। ରାତି ପାହିଲେ ତାତି ଟେନସନ୍। ଅସହ୍ୟ ଗରମରେ କଲବଲ ଓଡ଼ିଶା। ଆଭ୍ୟନ୍ତରୀଣରେ ସ୍ଥିତି ଅସମ୍ଭାଳ। 40 ଉପରେ ଅଧିକାଂଶ ସହର। ଆସନ୍ତା 5 ଦିନ ଯାଏଁ ଜାରି ରହିବ ସମାନ ସ୍ଥିତି। କିଛି ସ୍ଥାନରେ 47 ଡିଗ୍ରୀ ଛୁଇଁପାରେ ପାରା। ଖରାରୁ ଦୂରେଇ ରହିବାକୁ ପରାମର୍ଶ। ଲଖିମପୁର ଖେରି ହିଂସା ମାମଲାରେ ନୂଆ ମୋଡ଼। ମାମଲା ବିଚାରରୁ ଓହରିଲେ ବିଚାରପତି। ଆଶିଷ ମିଶ୍ରାଙ୍କ ଜାମିନ ଆବେଦନ ଶୁଣାଣିରୁ ଦୂରେଇଲେ ଜଜ୍। ଆଗକୁ ଗଠନ ହେବ ନୂଆ ବେଞ୍ଚ। ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ ହେବ ତାରିଖ। ରୋଚକ ହେଉଛି ଆଇପିଏଲ୍ ଲଢ଼େଇ। ଆଜି ମୁହାଁମୁହିଁ ହେବେ ଦିଲ୍ଲୀ କୋଲକାତା। ପଏଣ୍ଟ ଟେବୁଲରେ ଆଗକୁ ବଢ଼ିବା ଲକ୍ଷ୍ୟରେ ଉଭୟ ଦଳ। ସେପଟେ ହାଇଦ୍ରାବାଦକୁ ମାତ୍ ଦେଲା ଗୁଜୁରାଟ। ରୋମାଞ୍ଚକର ସ୍ଥିତିରେ ମ୍ୟାଚ୍ ଜିତାଇଲେ ରସିଦ ଖାନ।